ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ଆମେ +3 ଓଡ଼ିଆ ଅନର୍ସ ପିଲାଙ୍କର ଫୋର୍ଥ ସେମିଷ୍ଟାର ପେପର 10ର ଗୋଟେ ବିଷୟ, ଯାହାକି କବିତା ମଙ୍ଗଳେ ଅଇଲା ଉଷା, ସେଇ କବିତାର ଆମେ ଦୁଇଟି ଲଙ୍ଗ କୋଶ୍ଚିନ୍ ଆଜି ଆଲୋଚନା କରିବା, ଯାହାକୁ ଲେଖିଛନ୍ତି ଗଙ୍ଗାଧର ମେହେର। ତ ପୂର୍ବରୁ ଆମେ ଅଲରେଡ଼ି ଆଲୋଚନା କରିଛି ମୁଁ ଶାରଳା ମହାଭାରତର ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ, ତାପରେ ଭାଗବତ 24 ଗୁରୁ ପ୍ରସଙ୍ଗ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସକୋଲାର ଅଲରେଡ଼ି ଆଲୋଚନା କରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିଦେବେ। ତା ସହିତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଆମେ ଦେଖିବା ଆଜି ମଙ୍ଗଳେ ଅଇଲେ ଓଷାର ଦୁଇଟି ଲଙ୍ଗ କୋଶ୍ଚିନ୍ ଦେଖିବା। ତ ପ୍ରଥମେ ଏଇଠି କୋଶ୍ଚିନ୍, ତିନୋଟି କୋଶ୍ଚିନ୍ ଦେଇଦେଇଛି, ଅଥବା ଅରେ ଆସିପାରେ, ଯେମିତିକି କବି ଗଙ୍ଗାଧରଙ୍କ ଲେଖନୀରେ ପ୍ରକୃତି ମାନବ ପରି ସମ୍ବେଦନଶୀଳ ଉକ୍ତିଟିର ସତ୍ୟତା ପଠିତ କବିତା ମଙ୍ଗଳେ ଅଇଲା ଉଷାକୁ ଆଧାର କରି ଆଲୋଚନା କର। ତା ଅରେ ଆସିପାରେ, ଅଥବା ମଙ୍ଗଳେ ଅଇଲା ଉଷା କବିତାରୁ କବିଙ୍କର ପ୍ରକୃତି ପ୍ରାଣତାର ପରିଚୟ ପ୍ରଦାନ କର, ଅଥବା ମଙ୍ଗଳ ଅଇଲା ଉଷା କବିତାରେ ପ୍ରତିଫଳିତ ଗଙ୍ଗାଧରଙ୍କ ପ୍ରକୃତି ଚିତ୍ରଣର ବୈଶିଷ୍ଟ୍ୟ ଆଲୋଚନା କର। ଏଠି ଯେତେବେଳେ ରାମଚନ୍ଦ୍ର ସୀତାଙ୍କୁ ପରିତ୍ୟାଗ କରିଛନ୍ତି, ଯେତେବେଳେ ଲକ୍ଷ୍ମଣ ନେଇ ତାଙ୍କୁ ବାଲ୍ମୀକି ଋଷି ଆଶ୍ରମରେ ଛାଡ଼ି ଆସିଛନ୍ତି, ସେତେବେଳେ ସେଇ ବାଲ୍ମୀକି ଋଷି ଆଶ୍ରମରେ ଯେତେବେଳେ ଉଷା ଆସିଛନ୍ତି ଦେଖା କରିବା ପାଇଁ, ଉଷା କହିଲେ ଏଠି ଆମର ଗଙ୍ଗାଧର ମେହେର ପ୍ରକୃତିକୁ ଗୋଟେ ନାରୀ ଚରିତ୍ର ରୂପେ ଚିତ୍ରଣ କରିକି ଉଷା ଅର୍ଥାତ୍ ସକାଳ ଯିଏ ଆସିଛନ୍ତି ସ୍ୱାଗତ କରୁଛନ୍ତି ସୀତାଙ୍କୁ ସେ କୁଟୀରରେ, ବା ସୀତାଙ୍କୁ ଉଷା ଆସିଛନ୍ତି ଦେଖା କରିବାକୁ, ଯାହାକି ମଙ୍ଗଳ ଅଇଲା ଉଷା ଆସିଛି ଆମର ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରୁ ଆସିଅଛି। ଦେଖିବା ତାର ପ୍ରଥମ ପାରାଗ୍ରାଫ ଦେଇଛି, ଦାରିଦ୍ର୍ୟ ନିପୀଡ଼ିତ ସାଂସାରିକ ଜୀବନର ସକଳ ଜଞ୍ଜାଳ, ସକଳ ଲାଞ୍ଛନା, ସକଳ ଅଭାବ ଅନଟନରୁ ସହି ଜୀବନର ସକଳ ବିଷୟକୁ ଯେଉଁ କବି ନୀଳକଣ୍ଠ ପରି ଆକଣ୍ଠା ପାନ କରି, ଯେମିତି ବିଷପାନ କରିଥିଲେ କିଏ ନୀଳକଣ୍ଠ କହିଲେ ଆମର ଶିବ, ସେମିତି ଏଇ ସକଳ ଜଞ୍ଜାଳ ମୋହମାୟାରୁ ଟିକେ ଦୂରେଇ ପ୍ରକୃତିକୁ ଏକ ନୂତନ ରୂପରେ ଆମକୁ ଦେଖିବାକୁ ଚେଷ୍ଟା କରିଛନ୍ତି କିଏ? ଆମର ଗଙ୍ଗାଧର ମେହେର। ଜଗତର ପ୍ରତ୍ୟେକ ବସ୍ତୁରେ ଯିଏ ସେଇ ସଚ୍ଚିଦାନନ୍ଦ ମଙ୍ଗଳମୟ ପରମାତ୍ମାଙ୍କ ଉପସ୍ଥିତିକୁ ମର୍ମରମୟ ଉପଲବ୍ଧି କରି ଦାରିଦ୍ର୍ୟ ପଙ୍କିଳ ପଲ୍ୱଳ ମଧ୍ୟରେ ଅକଳଙ୍କ ଶୁଭ୍ର ଶତଦଳ ପରି ବିକଶିତ ହୋଇ ନିଜର ପ୍ରଶାନ୍ତ କବି ପ୍ରତିଭାକୁ ପ୍ରକାଶ କରିଛନ୍ତି। କିଏ ଏଠି? ଗଙ୍ଗାଧର ମେହେର। ଯେମିତି ଆମର ପଙ୍କ ମଧ୍ୟରେ ପଦ୍ମ ଫୁଟେ, ସେମିତି ଯେତେ ଦୁଃଖ କଷ୍ଟ ଥିଲେ ମଧ୍ୟ କ'ଣ ହୁଏ ଜୀବନରେ କିଛି ଆମେ ନୂତନ ଅନୁଭବ କରୁ ବା ପ୍ରକୃତିରେ କିଛି ନୂତନତା ଦେଖିବା ପାଇଁ ସେ ଚେଷ୍ଟା କରିଛନ୍ତି। ଆମକୁ ସବୁ ସୁନ୍ଦର ଲାଗେ। ଯେତେବେଳେ ଆମେ ନୂଆ ଆକାରରେ ଦୁନିଆକୁ ଦେଖିବାକୁ ଆରମ୍ଭ କରିବା, ସେତେବେଳେ ଆମକୁ ସବୁକିଛି ନୂଆ ହିଁ ଲାଗିବ। ତାଙ୍କ ଅର୍ଥରେ ବାଣୀ ପାଦପଦ ବିଷଜୀବୀ ରାଜହଂସ ରଙ୍ଗଜୀବୀ ଗଙ୍ଗାଧର ଓଡ଼ିଆ ସାହିତ୍ୟରେ ବାସ୍ତବିକ ଏକ ବିସ୍ମୟ। କବିତ୍ୱର ପ୍ରାଥମିକ ସ୍ତରରେ ସେ ପ୍ରକୃତିକୁ ଜୀବନ୍ତ କରିଛନ୍ତି। ମୁଁ ଯେମିତି କହିଲି, ଉଷାଙ୍କୁ ଗୋଟେ ନାରୀ ରୂପେ, ପ୍ରକୃତିକୁ ନାରୀ ରୂପେ ଏଠି ବର୍ଣ୍ଣନା କରିଛନ୍ତି। ପ୍ରକୃତିକୁ ଭଲ ପାଇ ବସିଛନ୍ତି କବି। ପ୍ରକୃତି କୋଳରେ ସେ ଖେଳିଛନ୍ତି, ବୁଲିଛନ୍ତି। ପ୍ରକୃତିର ଭୌତିକ ରୂପଲାବଣ୍ୟରେ ସେ ଆତ୍ମବିଭୋର ହୋଇଛନ୍ତି ଏବଂ ପରେ ସେଇ ପ୍ରକୃତିକୁ ସହିତ ସୌଖ ସ୍ଥାପନ କରିଛନ୍ତି। କିନ୍ତୁ ଶେଷ ଅବସ୍ଥାରେ ସେ ଯେପରି ଅନୁଭବ କରିଛନ୍ତି ପ୍ରକୃତି ପାଖରେ ଭଗବତ ସତ୍ତାର ସ୍ଫୁରଣ। ସେ ପ୍ରକୃତିରେ, ପ୍ରକୃତି କତିରେ କ'ଣ କରିଛନ୍ତି? ପ୍ରକୃତି ନିକଟରେ ସେ ବୁଲିଛନ୍ତି, ଖେଳିଛନ୍ତି, ପ୍ରକୃତିକୁ ଅନୁଭବ କରିଛନ୍ତି। ପ୍ରକୃତି ଶେଷ ସମୟରେ ମଧ୍ୟ ପ୍ରକୃତି ମଧ୍ୟରେ ହିଁ ସେ ଭଗବତ ସତ୍ତାର ସ୍ମରଣ ଘଟିଛନ୍ତି ବା ପ୍ରକୃତି ମଧ୍ୟରେ ସେ ଭଗବତ ସତ୍ତାର କ'ଣ ପରିଚୟ ପାଇଛନ୍ତି। ସେହିପରି କବି ଗଙ୍ଗାଧର ପ୍ରକୃତିର ବାହ୍ୟ ରୂପ ବୈଭବକୁ କ୍ରମେ ଗତି କରିଛନ୍ତି ପ୍ରକୃତିର ଅନ୍ତଃସ୍ଥଳକୁ। ବାହ୍ୟ ରୂପକୁ ଦେଖିନାହାନ୍ତି, ପ୍ରକୃତିର ଅନ୍ତଃସ୍ଥଳକୁ ଗତି କରିଛନ୍ତି। ପ୍ରକୃତିକୁ ଏକ ଚରିତ୍ର ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ସେ ରୂପ ମଧ୍ୟରେ ସନ୍ଧାନ ଦେଇଛନ୍ତି ରୂପବତୀର, ସ୍ଥୂଳ ମଧ୍ୟରେ ବର୍ଣ୍ଣନା କରିଛନ୍ତି ସୂକ୍ଷ୍ମର। ସେ ସୂକ୍ଷ୍ମ ଆଦି ସୂକ୍ଷ୍ମ ଜିନିଷକୁ ମଧ୍ୟ ଏଠି ବର୍ଣ୍ଣନା କରିଛନ୍ତି। ପ୍ରକୃତିର ବର୍ଣ୍ଣନା ଅଧିକା ଅଛି ଆମର ମଙ୍ଗଳ ଅଇଲା ଓଷା କବିତାରେ। ଗଙ୍ଗାଧରଙ୍କର ପ୍ରକୃତି ହୋଇଛି ଏକାଧାରରେ ଜୀବନର ଦୈତ୍ୟାନ, ଆତ୍ମାର ଚେତନା ଓ ପରମାତ୍ମାର ନିରଜନା। ତାପରେ ଦେଇଛି, ଏହି ହେତୁ ଗଙ୍ଗାଧର ଓଡ଼ିଆ ସାହିତ୍ୟରେ ନିଜର ଅକ୍ଷୟ ଭୂମିକା ସ୍ଥିର କରିନେଲେ, ଯାହା ଅଗଣିତ ପାଠକ ହୃଦୟରେ ସୃଷ୍ଟି କଲା ଅଖଣ୍ଡ କ'ଣ କାବ୍ୟାନନ୍ଦ, କାବ୍ୟ ଆନନ୍ଦ, ଯାହାକୁ ଲେଖା ହେଇଛି କାବ୍ୟ ଆନନ୍ଦ। ରାଧାନାଥ ଯୁଗରେ ଜନ୍ମ ହେଲେ ମଧ୍ୟ ତାଙ୍କର କବି ପ୍ରତିଭା ହୀନପ୍ରଭ ହୋଇଯାଇ ନାହିଁ। ତାଙ୍କର ଯେଉଁ ପ୍ରତିଭା ଥିଲା, ସେ ଏମିତି ଅରଣ୍ୟ କୁସୁମ ଭଳି ବିକଶିତ ହୋଇ ନଷ୍ଟ ହୋଇଯାଏନି। ଯେମିତି ଅରଣ୍ୟରେ ପୁଷ୍ପ ବା ଅରଣ୍ୟରେ ଫୁଲ ଫୁଟେ, ସେ ଅରଣ୍ୟ ହିଁ ଝଡ଼ି ପଡ଼େ, ସେ କଥା କୁହାଯାଇଛି। ତାଙ୍କର ସୌରଭରେ ସମଗ୍ର ଓଡ଼ିଆ ସାହିତ୍ୟ ସୁରଭିତ ହୋଇଛି ଗଙ୍ଗାଧରଙ୍କର। ଗଙ୍ଗାଧରଙ୍କ ଦୁଃଖରେ ଭୀଷଣ ଆବର୍ତ୍ତ ମଧ୍ୟରେ ନିପତିତ ହୋଇ ମଧ୍ୟ ସିଦ୍ଧତି। କବି ଗଙ୍ଗାଧର ପ୍ରକୃତି ଚିତ୍ରଣରେ ଯେଉଁ ଗଭୀର ଅନ୍ତର୍ଦୃଷ୍ଟି ଓ ପର୍ଯ୍ୟବେକ୍ଷଣର ପ୍ରମାଣ ଦେଇଛନ୍ତି, ତାହା କେବଳ ମେହେର ସାହିତ୍ୟରେ ନୁହେଁ, ତାହା କେବଳ ମେହେର, ଗଙ୍ଗାଧର ମେହେର ଲେଖା ହେଇଛି, ଟାଇଟଲ୍ ଲେଖା ହେଇଛି ମେହେର, ତ ମେହେର ସାହିତ୍ୟରେ ନୁହେଁ, ସମଗ୍ର ଓଡ଼ିଆ ସାହିତ୍ୟରେ ଉଦ୍ଘୋଷିତ କରେ। ତାଙ୍କର ଅସାଧାରଣ ବ୍ୟକ୍ତିତ୍ୱ, ତାଙ୍କର ଥିଲା ନୈସର୍ଗିକ ଶକ୍ତି। ଯେଉଁଠାରେ ଯେଉଁ ପ୍ରକୃତିର ଦୃଶ୍ୟ ସେ ଚିତ୍ରଣ କରିଛନ୍ତି, ତା ପାଠକର ମନରେ ସୃଷ୍ଟି କରେ ଦୃଶ୍ୟଟିର ଏକ ଜୀବନ୍ତ ପ୍ରତିମୂର୍ତ୍ତି। ଆମେ ଯେଉଁ ପ୍ରାକୃତିକ ଦୃଶ୍ୟ ତାଙ୍କର ପଢ଼ିବା, ଆମେ ଏମିତି ଲାଗିବ ଯେ ଆମକୁ ସତେ ଆମେ ସେଇ ଦୃଶ୍ୟ ଦେଖୁଛେ। ଏମିତି ଜୀବନ୍ତ ପ୍ରତିମୂର୍ତ୍ତି ସେ ସୃଷ୍ଟି କରିଛନ୍ତି।
ପ୍ରାଚ୍ୟ ଆଦର୍ଶରେ ଅନୁପ୍ରାଣିତ ହୋଇ ବା ସେତେବେଳେ ଯେଉଁ ଆଦର୍ଶ ଯେମିତି ଲେଖା ହେଉଥିଲା କାବ୍ୟ, ସେମିତି ସେ ଲେଖିଛନ୍ତି। ପ୍ରକୃତି ଚିତ୍ରଣର ନିପୁଣତାକୁ ଲକ୍ଷ୍ୟ କରି କେହି କେହି ତାଙ୍କୁ ଇଂରାଜୀ କବି ୱାର୍ଡ଼ସୱାର୍ଥଙ୍କ ସହିତ ତୁଳନା କରିଛନ୍ତି। ତାଙ୍କୁ ତୁଳନା କରାଯାଇଛନ୍ତି, ସେ ହେଉଛନ୍ତି ଇଂରାଜୀ କବି କାହା ଭଳିଆ? ୱାର୍ଡ଼ସୱାର୍ଥଙ୍କ ଭଳିଆ। ତ ତପସ୍ୱିନୀ କାବ୍ୟ କବିଙ୍କର ପ୍ରକୃତି ଚେତନାର ସର୍ବଶ୍ରେଷ୍ଠ ନିଦର୍ଶନ ଭାବରେ ପରିଚିତ। ଆଲୋଚ୍ୟ କାବ୍ୟରେ କଥାବସ୍ତୁ ରାମାୟଣର ବିଷୟବସ୍ତୁକୁ ନେଇ ଗଢ଼ି ଉଠିଥିଲେ ହେଁ କବି କାବ୍ୟରେ ଯେଉଁଭଳି ପ୍ରକୃତିର ରୂପାୟନ କରିଛନ୍ତି, ତାହା କରିନଥିଲେ କାବ୍ୟର ଯଥାର୍ଥ ମର୍ଯ୍ୟାଦା ପ୍ରକାଶ ପାଇନଥାନ୍ତା। ରାମାୟଣର ବିଷୟବସ୍ତୁ ନେଇଛନ୍ତି, କିନ୍ତୁ ପ୍ରକୃତିର ଅଧିକ ବର୍ଣ୍ଣନା ହୋଇଛି। ସେଥିପାଇଁ ପ୍ରକୃତି କଥା ଆମକୁ ପଚାରିଛି କୋଶ୍ଚିନ୍ରେ। କିମ୍ବା କାବ୍ୟିକ ସୌଷ୍ଠବତା ପ୍ରକାଶ ପାଇନଥାନ୍ତା। ମୋଟ ଉପରେ କହିବାକୁ ଗଲେ କବିଙ୍କର ପ୍ରକୃତି ଚେତନାର ଉତ୍କର୍ଷତା ହିଁ ତପସ୍ୱିନୀ କାବ୍ୟର ପ୍ରତିପାଦିତ ହୋଇଛି। ପୁରାତନରେ ନୂତନତା ଭରିଦେଇ ରଚନା କରିଥିବା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆସିଛି ଆମର କ'ଣ? ମଙ୍ଗଳ ଅଇଲା ଉଷା। ଏଇଟା ଆମର ପରୀକ୍ଷାରେ ପଡ଼େ, ସର୍ଟ କୋଶ୍ଚିନ୍ ମଧ୍ୟ। ଏହି କବିତାରେ କବିଙ୍କ ଲେଖନୀରେ ଯାଦୁକରୀ ସ୍ପର୍ଶ ପାଇ ପ୍ରକୃତି ମାନବ ପରି ସମ୍ବୋଧନ ହୋଇଥିଲା। ଉଷାଙ୍କୁ ଜଣେ ନାରୀ ରୂପେ ଏଠି ବର୍ଣ୍ଣନା କରିଛନ୍ତି କବି। ପ୍ରକୃତି କବିଙ୍କ ଦୃଷ୍ଟିରେ ଜଡ଼ ନୁହେଁ, ବରଂ କ'ଣ? ଜୀବନ୍ତ। ପ୍ରକୃତିରେ ମଧ୍ୟ ଜୀବନ ଅଛି, ସେ ଜଡ଼ ନୁହେଁ, ତାର ଅଛି ସ୍ୱତନ୍ତ୍ର ପ୍ରାଣସତ୍ତା। ସେ ମଧ୍ୟ ମଣିଷର ସୁଖ ଦୁଃଖରେ ସମଭାଗୀ ହୁଏ। କିଏ? ପ୍ରକୃତି। ବାଲ୍ମୀକି ଋଷି ଆଶ୍ରମରେ ବା ବାଲ୍ମୀକି ଆଶ୍ରମରେ ନିର୍ବାସିତ ଜୀବନଯାପନ କରୁଥିବା ସତୀ ସୀତାଙ୍କର ଦୁଃଖରେ ସମଭାଗିନୀ ହୋଇଛି କିଏ? ପ୍ରକୃତି ରାଣୀ। ସୀତା ଏମିତି ଦୁଃଖୀ ହେଇଛନ୍ତି, ପ୍ରକୃତି ମଧ୍ୟ ତାଙ୍କ ସହିତ ସେମିତି ଦୁଃଖୀ ହେଇଛନ୍ତି, ସମଭାଗିନୀ ହେଇଛନ୍ତି ତାଙ୍କ ଦୁଃଖରେ। ପ୍ରଭାତ କାଳରେ ଅର୍ଥାତ୍ ସକାଳେ, ପ୍ରଭାତ କାଳରେ ଅଯୋଧ୍ୟାରେ ଯେଉଁ ରାଜକୀୟ ସମ୍ମାନ ସୀତା ପାଇଥାନ୍ତେ, ରାଣୀ ହେଇ ରହିଥାନ୍ତେ, ତାଙ୍କୁ ଦର୍ଶନ କରି ସେଇ ସମ୍ମାନ ଜ୍ଞାପନ କରିବା ନିମନ୍ତେ ଆଗେଇ ଆସିଛନ୍ତି ଆଶ୍ରମ ପ୍ରକୃତି। ସେଇ ସମ୍ମାନ ଦେବାକୁ ତାଙ୍କୁ ଆସିଛନ୍ତି ପ୍ରକୃତି। କାହାକୁ ଦେଖା କରିବା ପାଇଁ? ସୀତାଙ୍କୁ। ଉଷା ରାଣୀ ତାର ବିକଶିତ ପଦ୍ମନେତ୍ରରେ ସୀତାଙ୍କୁ ଦର୍ଶନ କରିବାରେ ଲାଳସା ସେଇ ଆଶ୍ରମ ପ୍ରାଙ୍ଗଣରେ ଉପସ୍ଥିତ ହୋଇଛନ୍ତି। ଅର୍ଥାତ୍ ଉଷା ଉପସ୍ଥିତ ହୋଇଛନ୍ତି ପ୍ରାଙ୍ଗଣରେ, ସୀତାଙ୍କ ବାହାର ପ୍ରାଙ୍ଗଣରେ ଦେଖିବା ପାଇଁ। ସୀତାଙ୍କୁ ଉପହାର ଦେବା ପାଇଁ କ'ଣ ଆଣିଛନ୍ତି? ଉପହାର ଦେବା ନିମନ୍ତେ କରପଲ୍ଲବରେ ଆଣିଛନ୍ତି ନିହାର ରୂପକ ମୁକ୍ତା। ଯେଉଁ ଆମର କୁହୁଡ଼ି ପଡ଼େ ଯେଉଁ ଘାସରେ, ମୁକ୍ତା, ତାକୁ ମୁକ୍ତା ସହିତ ତୁଳନା କରାଯାଇଛନ୍ତି। ଉଷା ସେହି ମୁକ୍ତା ନେଇକି ଆସିଛନ୍ତି ଉପହାର ଦେବା ପାଇଁ ସୀତାଙ୍କୁ। ରାତି ପାହିବାର ସୂଚନା ଦେଇ କଳ କଣ୍ଠରେ ଡାକିଛନ୍ତି ସୀତାଙ୍କୁ। ସୀତାଙ୍କୁ ସେ ଡାକିଛନ୍ତି କିଏ? ଉଷା। ଉଷାଙ୍କୁ ଜଣେ ନାରୀ ରୂପରେ ଏଠି ବର୍ଣ୍ଣନା କରି କହିଛନ୍ତି। କ'ଣ ସେ ପଦଟି? ମଙ୍ଗଳେ ଅଇଲା ଉଷା ବିକଚ ରାଜୀବ ଦୃଶା। ରାଜୀବ କହିଲେ ଆମର କ'ଣ? ଅନ୍ଧାର ଘଟିଯାଇଛି, ଆମର ସକାଳ ପାଇଛି। ମଙ୍ଗଳେ ଅଇଲା ଉଷା ରାଜୀବ ବିକଚ ଦୃଶା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସୀତାଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦରଶନ ଦିଅ ସତୀ ରାତି ପାହିଲା। କିଏ କହୁଛନ୍ତି? ଉଷା କହୁଛନ୍ତି। ସ୍ୱାଗତିକାର ସମସ୍ତ ଉପଚାର ନେଇ ଧରାପୃଷ୍ଠକୁ ଓହ୍ଲାଇ ଆସିଛି ଆଲୋକ ନନ୍ଦିନୀ ଉଷା। ଦେହରେ ପରିଧାନ କରିଛି ଅରୁଣ କଷାୟ ବସ, କୁସୁମ କାନ୍ତିରେ ସେ ହେଉଛି ବିକଶିତ। କିଏ? ଉଷା। ତାର ନିର୍ଦ୍ଦେଶରେ ସୀମିତ ସଙ୍ଗୀତ ଗାଇଛି, ଭ୍ରମର ବୀଣା ବଜାଇଛି। ସେ ପ୍ରକୃତିର ମେନସନ୍ ଗାଇଛି, ଯେମିତି ଭ୍ରମର ବୀଣା ବଜାଇଛି, ସୁରଭି ନୃତ୍ୟ ଗୀତ ପ୍ରଦର୍ଶନ କରୁଛି, ବାସ୍ନା କୁମ୍ଭାଟୁଆ ସ୍ତମ୍ଭ ପାଠ କରିଛି, କୁମ୍ଭାଟୁଆ ପକ୍ଷୀ ବୋଉଛି, କଜଳପାତି ପାଟଭାଟ ରୂପେ ମଙ୍ଗଳ ସ୍ରୋତ ଉଚ୍ଚାରଣ କରିଛି। ଉଷା ଅନୁରୂପ ଭାବେ ସୀତାଙ୍କୁ କ'ଣ କରିଛନ୍ତି? ସମ୍ବର୍ଦ୍ଧନା ଜଣାଇଛନ୍ତି। ପ୍ରଭାତର ସାଧାରଣ ଦୃଶ୍ୟ କବି ଲେଖନୀରେ, ଇଏ ଗୋଟେ ସାଧାରଣ ଦୃଶ୍ୟ, ପ୍ରତ୍ୟେକ ସକାଳର ସାଧାରଣ ଦୃଶ୍ୟକୁ କବି ଏଠି ଲେଖନୀରେ ଅସାଧାରଣ ମାନବୀୟ ଦୃଶ୍ୟ ହୋଇଯାଇଛି। କବିଙ୍କ କଳ୍ପନାରେ ଉଷା ଦେବୀ ସତୀ ସୀତାଙ୍କର ଦୁଃଖ ଦୂର କରି ତାଙ୍କୁ ଏକ ନବଜୀବନ ପ୍ରଦାନ କରିବା ନିମନ୍ତେ ଯୋଗେଶ୍ୱର ରୂପରେ ସ୍ୱର୍ଗରୁ ମର୍ତ୍ତ୍ୟକୁ କ'ଣ କରିଛନ୍ତି? ଅବତରଣ କରିଛନ୍ତି। ତାଙ୍କୁ ମଧୁର ଭାଷାରେ ଆଶ୍ୱାସନାରେ ବାଣୀ ଶୁଣାଇ ତାଙ୍କ ମନରେ ବିଶ୍ୱାସ ସୃଷ୍ଟି କରିବା ଚେଷ୍ଟା କରିଛନ୍ତି। ତେଣୁ କବି ଗାଇଛନ୍ତି କ'ଣ? କରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ। ଅର୍ଥାତ୍ ଆମେ ଯାହା ଏଠି ପଢ଼ିଲେ ତାକୁ ଏଠି ପଦ୍ୟାକାରରେ ଦିଆଯାଇଛି। ପିଲାମାନେ ଚାହିଁଲେ ଯଦି ମନେ ରହୁଛି ଲେଖନ୍ତୁ, ନ ମନେ ରହିଲେ ଛାଡ଼ିଦେବେ, ସ୍କିପ୍ କରିଦେବେ। ଲେଖା ହେଇଛି ସେଇଆ, ଅରୁଣ କଷାୟ ବାସ କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ, କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ। ଡାକୁଛନ୍ତି ଦୁଃଖରାଶି ଉପଶମନେ ଦେବା ପାଇଁ ନବ ଜୀବନ, ସ୍ୱର୍ଗକୁ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନେ। କିଏ? ଉଷା। ତମସା ମଧ୍ୟ ସୀତାଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ସମ୍ପନ୍ନ କରି ମୀନ ନୟନରେ ପ୍ରତୀକ୍ଷା କରିଛି। ତାଙ୍କ ଆଗମନରେ ତାଙ୍କ ତରଙ୍ଗ କରରେ ଆଲିଙ୍ଗନ କରି ସନ୍ତୋଷ ଆତ୍ମସନ୍ତୋଷ ଲାଭ କରିବା ସହ ନିଜକୁ ସୌଭାଗ୍ୟବତୀ ମନେ କରିଛନ୍ତି। କବିଙ୍କ ବର୍ଣ୍ଣନାରେ, ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମଧାତ୍ରୀ, ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ସୀତା ମୁନିକନ୍ୟାମାନଙ୍କ ସହିତ ପ୍ରତ୍ୟୁଷରେ ପୁଣ୍ୟତୋୟ ତମସା ନଦୀକୁ, ବା ତମସା ଏଠି ନଦୀ, ତମସା ନଦୀକୁ ସ୍ନାନ କରିବାକୁ ଯାଇଛନ୍ତି। ଉତ୍କଣ୍ଠିତା ତମସା ହୃଦୟରେ ସୃଷ୍ଟି ହୋଇଛି ଉଦ୍ବେଳନ, କାରଣ ସୀତା ଆସୁଛନ୍ତି ତାଙ୍କ ତମସା ନଦୀକୁ ଗାଧୋଇବା ପାଇଁ। ତ ତମସା କବିଙ୍କ ବର୍ଣ୍ଣନାରେ ସାଧାରଣ ନୁହେଁ, ଅସାଧାରଣ ଓ ମାନବୀୟ। ସେ ଉତ୍ଫୁଲ୍ଲତା ଭାବ ନେଇ ସୀତାଙ୍କୁ ଅପେକ୍ଷା କରିଛି। ସୀତାଙ୍କୁ ନିକଟରେ ପାଇ ତରଙ୍ଗ କରରେ ଆଲିଙ୍ଗନ କରିଛି ସୀତାଙ୍କୁ। ତମସା ନଦୀ ହେଲେ ବି ସୀତାଙ୍କୁ ମାତୃସ୍ନେହରେ ବାନ୍ଧି ରଖିଛି ଓ ସୀତାଙ୍କ ମନରେ ପ୍ରଶାନ୍ତି ଆଣିଛି। କବିଙ୍କ ଭାଷାରେ କ'ଣ? ବାହାରି ବାହାରି ଅବଗାହନେ, ଅବଗାହନ କଲେ ଗାଧୋଇବା, ଅନୁକମ୍ପାକ ଗହଣେ ତମସା ଧାର ବହନେ କର ଗମନ, ସତୀଙ୍କ ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଉଷାକାଳକୁ ଦର୍ଶନାଭିଳାଷୀ ଯୋଗେଶ୍ୱରୀ ରୂପେ ତଥା ତମସାକୁ ଆଶ୍ରମଧାତ୍ରୀ ମାତୃକଳ୍ପନା ନାରୀ ମୂର୍ତ୍ତିଟିଏ ପରି ବର୍ଣ୍ଣନା କରିଛନ୍ତି। ଉଷାକୁ ମଧ୍ୟ ଜଣେ ନାରୀ ରୂପେ, ଧାତ୍ରୀ ରୂପେ, ସେମିତି ଆମର ତମସାକୁ ମଧ୍ୟ ନାରୀ ମୂର୍ତ୍ତି ରୂପେ ବର୍ଣ୍ଣନା କରିଛନ୍ତି କବି ଗଙ୍ଗାଧର ମେହେର। କବି ତାଙ୍କ ହୃଦୟରେ ଯେପରି ସମ୍ବେଦନଶୀଳତା ଭରି ଦେଇଛନ୍ତି ପ୍ରକୃତିର ହୃଦୟରେ, ତାର ପଟାନ୍ତର ନାହିଁ। ପ୍ରକୃତି କବି ଗଙ୍ଗାଧର ମେହେର ଏହି କବିତାରେ ବହିଃ ପ୍ରକୃତି ସହିତ ଅନ୍ତଃ ପ୍ରକୃତିର ସୁନ୍ଦର ସମନ୍ୱୟ କରିଛନ୍ତି। ତମେ ନେକ୍ସଟ ଗୋଟେ ଦେଖିବା ଲଙ୍ଗ କ୍ୱେଶ୍ଚିନ୍। 2 ନମ୍ବରରେ କ'ଣ ଦେଇଛି? ମଙ୍ଗଳ ଅଇଲା ଉଷା କବିତା ଅନୁସରଣରେ ବାଲ୍ମୀକି ଆଶ୍ରମର ପ୍ରଭାତୀକାଳୀନ ପ୍ରାକୃତିକ ସୌନ୍ଦର୍ଯ୍ୟ ସମ୍ପର୍କରେ ବର୍ଣ୍ଣନା କର। କାରଣ ଏଠି ପ୍ରକୃତିର ବର୍ଣ୍ଣନା ଅଧିକ ହେଇଛି, ତ ଏଠି ପ୍ରଭାତକାଳୀନ ପ୍ରକୃତି ବର୍ଣ୍ଣନା କରିବା ପାଇଁ ଆମକୁ ପଚାରି କହିଛି କୋଶ୍ଚିନ୍ରେ। ତ ଆଶ୍ରମ ହେଉଛି ମୁନିମୁଖ ନିଃସୃତ ବେଦଧ୍ୱନି ମୁଖରିତ ଆର୍ଯ୍ୟ ସଭ୍ୟତାର ମୂଳପିଣ୍ଡ। ଆଗରୁ ସେଠି କ'ଣ ହେଉଥିଲା? ସବୁ ବିଭିନ୍ନ ପ୍ରକାର ମନ୍ତ୍ର ପ୍ରଭାତରେ ହେଉ, ସନ୍ଧ୍ୟାରେ ହେଉ ଗାନ କରାଯାଏ। ଭାରତୀୟ ସଂସ୍କୃତିର ହେଉଛି ମୂଳ ଭିତ୍ତି, ଯେଉଁ ସ୍ଥାନ କି ବିଶ୍ୱବନ୍ଦ୍ୟା ଗୁରୁମାନଙ୍କର ସାଧନା ପୀଠସ୍ଥଳୀ ଆଶ୍ରମ ସବୁ। ସେଇ ଯୋଗୀ ପୁରୁଷମାନେ ସଂସାରରେ ମୋହମାୟା ଠାରୁ ଦୂରେଇ ରହି ସର୍ବନିମ୍ନ ଆବଶ୍ୟକତା, ମାନେ ଏତେ ସବୁ ଜିନିଷ ସେ ରଖନ୍ତିନି, ଯେତିକି ଆବଶ୍ୟକତା ସେତିକି ରଖନ୍ତି ପାଖରେ। ନିଜକୁ ସୀମିତ ରଖି ଘନ ଅରଣ୍ୟରେ ଆଶ୍ରମ ସବୁ ନିର୍ମାଣ କରୁଥିଲେ। ଆଶ୍ରମରେ ରହି ଯୋଗ ସାଧନା କରିବା ତାଙ୍କର ଥିଲା ମୂଳ ଲକ୍ଷ୍ୟ। ସେମାନଙ୍କ ହୃଦୟରେ ସଂକୀର୍ଣ୍ଣତା ପ୍ରବେଶ କରୁନଥିଲା। ସେମାନଙ୍କ ହୃଦୟ ବଡ଼ ଥିଲା, ସେମାନଙ୍କ ହୃଦୟ ଛୋଟ ନଥିଲା। ସଂକୀର୍ଣ୍ଣତା କହିଲେ ଛୋଟ ଛୋଟ ଚିନ୍ତାଧାରା ତାଙ୍କର ନଥିଲା। ବ୍ୟକ୍ତି ସ୍ୱାର୍ଥକୁ ସେମାନେ ଜଳାଞ୍ଜଳି ଦେଇ ସାରା ଜୀବନ ମାନବ ସମାଜର ଉନ୍ନତି ପାଇଁ ଚେଷ୍ଟା କରୁଥିଲେ। ତାଙ୍କର ସ୍ୱାର୍ଥ ବୋଲି କିଛି ନଥିଲା ସେଇ ଋଷିମାନଙ୍କର, ଯେଉଁମାନେ ଆଶ୍ରମ କରି ଅରଣ୍ୟରେ ରହୁଥିଲେ ଆଗରୁ, ଏବେ ତ ନାହିଁ ଆଉ। ସାଧାରଣ ମାନବମାନଙ୍କୁ ଆଶୀର୍ବାଦର ବାଣୀ ଶୁଣାଉଥିଲେ ସେଇ ମୁନି ଋଷିମାନେ। ଆର୍ଥିକ ଓ ଶାରୀରିକ ସାମର୍ଥ୍ୟ ଅପେକ୍ଷା ମାନସିକ ସାମର୍ଥ୍ୟ ଉପରେ ସେମାନେ ବିଶେଷ ଗୁରୁତ୍ୱ ଦେଉଥିଲେ। ସର୍ଟ କ୍ୱେଶ୍ଚିନ୍ ଆସିବ ଯେ ଯେଉଁ ମୁନି ଋଷିମାନେ ପୂର୍ବରୁ ଯୋଗୀ ପୁରୁଷମାନେ, ସେମାନେ ଆର୍ଥିକ ଶାରୀରିକ ସାମର୍ଥ୍ୟ ଅପେକ୍ଷା ମାନସିକ ସାମର୍ଥ୍ୟକୁ ଅଧିକ ଗୁରୁତ୍ୱ ଦେଉଥିଲେ। ପରେ ମୁକୁଟମଣ୍ଡିତ ଫଳରେ ମୁକୁଟମଣ୍ଡିତ ରାଜାମାନଙ୍କର ମଥା ତାଙ୍କ ନିକଟରେ କ'ଣ ହେଉଥିଲା? ନତ ଅବନତ ହେଉଥିଲା, ବା ରାଜାମାନେ ମଧ୍ୟ ତାଙ୍କୁ ନମସ୍କାର କରୁଥିଲେ। ଆଶ୍ରମର ପରିବେଶ ଥିଲା ଶାନ୍ତିର ଆବାସସ୍ଥଳୀ। ସେଥିପାଇଁ ମାନବ ଜୀବନର ଶେଷ ପର୍ଯ୍ୟାୟରେ ସଂସାରର ସମସ୍ତ ମୋହମାୟା ଓ ବିଳାସ ବ୍ୟସନକୁ ଉପେକ୍ଷା କରି ବାନପ୍ରସ୍ଥ ଗ୍ରହଣ କରିନେଉଥିଲେ। ଆଗରୁ ଲୋକମାନେ ଏବେ ବି ସବୁ ଛାଡ଼ି ଛୁଡ଼ି ବଣ ଜଙ୍ଗଲକୁ ପଳାଉଛନ୍ତି ବା ଅରଣ୍ୟରେ ସମୟ ବିତାଉଛନ୍ତି। ସବୁଠାରୁ ଶାନ୍ତି ସ୍ଥାନ ହେଉଛି ସେ ଆଶ୍ରମ ବା ସେ ଅରଣ୍ୟ, ସବୁଠାରୁ ଶାନ୍ତିମୟ ସ୍ଥାନ। ସେଇ ଆଶ୍ରମ ଜୀବନ ହିଁ ତାଙ୍କ ଅନ୍ତରରେ ସୃଷ୍ଟି କରୁଥିଲା ପ୍ରକୃତି ଶାନ୍ତିର ଭାବ। ଆଶ୍ରମ ପରିବେଶକୁ ମଧୁମୟ ଓ ରୁଚିର କରିବା ପାଇଁ ଉପବନ ଗଢ଼ି ଉଠିଥିଲା। ବିଭିନ୍ନ ପ୍ରକାର ଛୋଟ ଛୋଟ ଉପବନ ରହିଥିଲା। ସେଇ ସ୍ଥାନ ହେଉଥିଲା ତପସ୍ୱିନୀମାନଙ୍କର ଶୁଚିଭୂତ ବାସସ୍ଥଳୀ। ଆଶ୍ରମ ନିକଟରେ ବହିଯାଉଥିଲା ମୃଗୁଗାମିନୀ କଲକଲୋଳିନୀ ସ୍ରୋତସ୍ୱିନୀ ନଦୀ ସବୁ, ଯେଉଁ ସ୍ରୋତସ୍ୱିନୀ କି ଆଶ୍ରମ ଜୀବନକୁ କରୁଥିଲା ପ୍ରଶାନ୍ତ। ସେଠାରେ ପାଦପ ଓ ବଲ୍ଲୀ ଶ୍ରେଣୀ ଫଳ ପୁଷ୍ପ ବିମଣ୍ଡିତ ହେଉଥିଲା। ବିଭିନ୍ନ ପ୍ରକାର ଫଳ ପୁଷ୍ପର ଗଛ ଥିଲା, ବୃକ୍ଷମାନ ଥିଲା, ପକ୍ଷୀମାନଙ୍କର କକାଳି ଥିଲା ଲାଳିତ ପାଳିତ। ତାପରେ ପରସ୍ପର ମଧ୍ୟରେ ରହିଥିଲା ସ୍ନେହ ଭାବ। ଆଶ୍ରମ ପ୍ରକୃତିରେ ଶାନ୍ତ, ସୁଷମା ଓ କାମନୀୟ ପରିବେଶ। ଆଶ୍ରମ ପ୍ରତିପାଳିତ ପଶୁ ପକ୍ଷୀମାନଙ୍କର ତରଳ ମଧୁର ବ୍ୟବହାର ଯୁଗେ ଯୁଗେ କବି ପ୍ରାଣରେ ସୃଷ୍ଟି କରିଛି ଅଫୁରନ୍ତ ଉଚ୍ଛ୍ୱାସ। ସେଠି ପଶୁ ପକ୍ଷୀମାନେ ଶାନ୍ତିରେ ବାସ କରୁଥିଲେ, ଯୋଗୀ ଋଷିମାନେ ମଧ୍ୟ ଶାନ୍ତିରେ ବାସ କରୁଥିଲେ, ତପସ୍ୱିନୀମାନେ ମାନେ ନାରୀମାନେ ମଧ୍ୟ ଶାନ୍ତିରେ ବାସ କରୁଥିଲେ। ନା କାହା ମନରେ କିଛି ଘୃଣା, ରାଗ, ବିଦ୍ୱେଷ ରହୁଥିଲା।
ସେଇ ଉଚ୍ଛ୍ୱସିତ ଭାବ ରୂପ ନେଇଛି ଆମର ଲେଖନୀ ମାଧ୍ୟମରେ। ସେଇ ଉଚ୍ଛ୍ୱସିତ ଭାବ ରୂପ ନେଇଛି ଅମର ଲେଖନୀ ମାଧ୍ୟମରେ। ସ୍ୱଭାବ କବି ଗଙ୍ଗାଧର ମେହେର ସେଇ ଅନୁଚିନ୍ତାକୁ ବାଦ ଯାଇନାହାନ୍ତି। ସେ ମଧ୍ୟ ତାକୁ ଲେଖନୀରେ କ'ଣ କରୁଛନ୍ତି? ଅବତାରଣା କରିଛନ୍ତି ନିଜ ଲେଖା ମାଧ୍ୟମରେ। ଗଙ୍ଗାଧର ମେହେରଙ୍କ ବିଭିନ୍ନ କାବ୍ୟ କବିତାରେ ସେଇ ମୁନିଋଷି ଅଧ୍ୟୁଷିତ ତପୋବନର ମନୋଜ୍ଞ ବର୍ଣ୍ଣନା ରହିଛି। ତପସ୍ୱିନୀ କାବ୍ୟରେ ବାଲ୍ମୀକି ଆଶ୍ରମର ବର୍ଣ୍ଣନା ମାଧ୍ୟମରେ ଆଶ୍ରମର ସେଇ ଶାନ୍ତି କାନ୍ତ କମନୀୟ ନମନୀୟ ରୂପ ଶୋଭା ବର୍ଣ୍ଣନା ଅବକାଶ ପାଇଛନ୍ତି। କବି ଗଙ୍ଗାଧର ତପସ୍ୱିନୀ କାବ୍ୟରେ ବାଲ୍ମୀକି ଆଶ୍ରମର କମନୀୟ ପରିବେଶକୁ ଅତୀବ ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ତାଙ୍କ ପରିବେଶକୁ ଅଧିକ ବର୍ଣ୍ଣନା କରିଛନ୍ତି। ସ୍ୱାମୀ ଉପେକ୍ଷତା କିଏ? ସୀତା। ତାଙ୍କ ସ୍ୱାମୀ ତାଙ୍କୁ ଉପେକ୍ଷା କରିଛନ୍ତି। ଶୋକ ସନ୍ତପ୍ତା ସତୀ ସୀତାଙ୍କ ଦୁଃଖ ଆଉ କେଉଁ ସ୍ଥାନରେ ଦୂରେଇ ଯାଇଥାନ୍ତା? ସେଇ ହିଁ ସ୍ଥାନ, ସେଇ ଏଇଭଳି ସ୍ଥାନ ଥିଲା, ସୀତା ତାଙ୍କର ସମସ୍ତ ଦୁଃଖ ଭୁଲି ଯାଇଥିଲେ। କାହିଁ ସେଇଭଳିଆ ପରିବେଶରେ, ଶାନ୍ତ ପରିବେଶରେ ସେ ରହୁଥିଲେ, ଯାହାକି ସୀତାଙ୍କର ଦୁଃଖକୁ ଭୁଲିଯିବା ପାଇଁ ସାହାଯ୍ୟ କରୁଥିଲା ସେ ପରିବେଶ। ବରଂ ଆଶ୍ରମର ଶାନ୍ତି ପରିବେଶ ସୀତାଙ୍କ ମନରେ ପ୍ରଶାନ୍ତି ଭାବ ଆଣିପାରିବ ବୋଲି କବି ଆଶ୍ରମସ୍ଥଳୀକୁ ଏକ ରୁଚିର ଓ ମଧୁର ଭାବରେ ବର୍ଣ୍ଣନା କରିଛନ୍ତି ଏଠି। ମହର୍ଷି ବାଲ୍ମୀକି ମୁନିକନ୍ୟାଠାରୁ ସୀତାଙ୍କ ଖବର ପାଇଛନ୍ତି ଏବଂ ତାଙ୍କୁ ପାଛୋଟି ନେବାକୁ ଆସିଛନ୍ତି ଆଶ୍ରମ ପରିବେଶକୁ। ବାଲ୍ମୀକି ଯାଇ ନିଜେ ନେଇକି ଆସିଛନ୍ତି ସୀତାଙ୍କୁ, ପାଛୋଟି ଆଣିଛନ୍ତି। ଯେଉଁ ଆଶ୍ରମ ପ୍ରକୃତି ସୀତାଙ୍କ ଦୁଃଖରେ ଦୁଃଖାଭିଭୂତ ହୋଇପଡ଼ିଥିଲା, ସେହି ଆଶ୍ରମ ପରିବେଶ ପୁନଶ୍ଚ ଆନନ୍ଦରେ ଉତ୍ଫୁଲ୍ଲିତ ହୋଇଉଠିଛି। କାହିଁକି ନା ବାଲ୍ମୀକିଙ୍କ ସଙ୍ଗରେ ସୀତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆସିଛନ୍ତି ଆଶ୍ରମ ପରିବେଶରେ ରହିଥିବା ପଶୁପକ୍ଷୀମାନେ। ସମସ୍ତେ ଆସିଛନ୍ତି ସୀତାଙ୍କୁ ସ୍ୱାଗତ କରିବା। ପଶୁପକ୍ଷୀମାନେ, ଆଶ୍ରମର ପରିବେଶ ସୀତାଙ୍କୁ ମଧ୍ୟ ପାଇ ଧନ୍ୟ ହୋଇଛି। ଦେବୀଙ୍କର ପାଦ ଆଶିଷ ସେଠି ପଡ଼ିଛି। ସେଥିପାଇଁ ସୀତା ଆଶ୍ରମରେ ପହଞ୍ଚିଲା ପରେ ଆଶ୍ରମବାସୀ ସୀତାଙ୍କ ଆତିଥ୍ୟ ପାଇଁ ଯତ୍ନବାନ ହୋଇଛନ୍ତି। ସମସ୍ତଙ୍କ ମନରେ ଦେଖାଦେଇଛି ଅତିଥି ବତ୍ସଳ ଭାବ। ସେ ଅତିଥି ଥିଲେ ନା। ତପସ୍ୱିନୀରେ ଆଶ୍ରମ ଜୀବନ ସମ୍ପର୍କରେ ଆଲୋଚନା କରି ଗୌରୀ କୁମାର ବ୍ରହ୍ମା ଲେଖିଛନ୍ତି। କ'ଣ ଲେଖିଛନ୍ତି? କି ବାଲ୍ମୀକି, କି ଆଶ୍ରମ ବୃଦ୍ଧା ଅନୁକମ୍ପା, କି ମୁନିକନ୍ୟା, ସମସ୍ତଙ୍କର କର୍ମରେ ପ୍ରକାଶ ପାଉଥିଲା ସୀତାଙ୍କର କ'ଣ ଆତିଥ୍ୟ। ସମସ୍ତଙ୍କର ବ୍ୟଗ୍ରତାରେ ଜଡ଼ିତ ଥିଲା ସୀତାଙ୍କର ସତ୍କାର। ସୀତାର ମହନୀୟ ମନ୍ତ୍ର ଯେଉଁମାନଙ୍କର ଜୀବନର ଆଦର୍ଶ, ଦୈବୀ ଶ୍ରଦ୍ଧା ଯେଉଁମାନଙ୍କର କର୍ମ ପରମ୍ପରା ନିୟମିତ କରେ, ସେମାନଙ୍କ ପକ୍ଷେ ଅତିଥି ସେବା ଓ ଆର୍ତ୍ତ ସହାୟତା, ଦୁଃଖୀର ସାନ୍ତ୍ୱନା ସବୁବେଳେ ସମ୍ଭବ। ଏଇଭଳି କିଛି ଭାବରେ ସବୁ ଆଶ୍ରମବାସୀ ତାଙ୍କୁ ସ୍ୱାଗତ କରିଥିଲେ। ମୁନିବାଳାଙ୍କର ହୃଦୟ ଥିଲା କରୁଣ କୋମଳ। ସେ ଯେଉଁ ବାସ କରୁଥିଲେ ମୁନିବାଳା, ମୁନିମାନେ, ଯେଉଁ ମୁନି ଋଷିମାନଙ୍କର ଝିଅମାନେ, ସେମାନଙ୍କ ହୃଦୟ ମଧ୍ୟ କ'ଣ ଥିଲା? କରୁଣ କୋମଳ ଥିଲା। ଅନ୍ୟର ଦୁଃଖ ଅଗ୍ନି ସେମାନଙ୍କ ମନରେ ପ୍ରବେଶ କଲା ମାତ୍ରେ ମନ ଦ୍ରବି ଯାଉଥିଲା, ହୃଦୟ ତରଳି ଯାଉଥିଲା। ସେ ମଧ୍ୟ ଅନ୍ୟମାନଙ୍କର ଦୁଃଖକୁ ବୁଝିପାରନ୍ତି ଭଲସେ ସେ ମୁନିକନ୍ୟାମାନେ। ମଙ୍ଗଳେ ଅଇଲା ଉଷା କବିତାରେ କବି ମହର୍ଷି ବାଲ୍ମୀକି ଆଶ୍ରମରେ ପ୍ରଭାତକାଳୀନ ପ୍ରକୃତି କିପରି ସ୍ୱଚ୍ଛ, ପବିତ୍ର, ଶାନ୍ତିଦାୟକ ତଥା ଆକର୍ଷଣୀୟ ସୌନ୍ଦର୍ଯ୍ୟରେ ଉଦ୍ଭାସିତ ହୋଇଉଠିଲା, କବି ତାହା ଏଠି ବର୍ଣ୍ଣନା କରିଛନ୍ତି। ପ୍ରଭାତର ଆଗମନରେ ଆଶ୍ରମର ପୂର୍ବ ଦିଗ୍ବଳୟ ଉଷାର ଅରୁଣିମୟରେ ଉଦ୍ଭାସିତ ହେଉଥିଲା। ପୂର୍ବ ଦିଗ ଲାଲ ରଙ୍ଗର ପାଟ ବସ୍ତ୍ର ପରିଧାନ କରିଥିଲେ କିଏ? ଆମର ଉଷା ଦେବୀ। ଯୋଗେଶ୍ୱରୀଙ୍କ ଆଗମନ ଭ୍ରମ ସୃଷ୍ଟି କରି, ଯେମିତି ସତରେ ସେ ଲାଲ ରଙ୍ଗର ପାଟ ପରିଧାନ କରିଛନ୍ତି ଉଷା ଦେବୀ। ପୂର୍ବ ଆକାଶ ଲାଲ ହେଇଯାଏ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେଇ ସମୟକୁ କୁହାଯାଇଛି। ବିକଶିତ ବିମଳ ପୁଷ୍ପ ସେଇ ଯୋଗେଶ୍ୱରୀଙ୍କ ନୟନ ପରି ଶୋଭା ପାଉଛି। ଯେଉଁ ପୁଷ୍ପମାନେ ତାଙ୍କର ଆଖି ପରି ଶୋଭା ପାଉଛି। କୋମଳ ଲତାପତ୍ର ଉପରେ ପଡ଼ିଥିବା ଶିଶିର ବିନ୍ଦୁଗୁଡ଼ିକ ମୁକ୍ତା ପରି ପ୍ରତୀୟମାନ ହେଉଛନ୍ତି। ଚତୁର୍ଦିଗରେ ଫିଟୁଥିବା କୁସୁମର କାନ୍ତିରେ ଆଶ୍ରମ ପ୍ରଶାନ୍ତ ରୂପ ଧାରଣ କରିଛି। ପ୍ରାତଃକାଳୀନ ମନ୍ଦ ସମୀର ଅର୍ଥାତ୍ ଧୀର ପବନ, ସଙ୍ଗୀତ ଗାନ ସହ ଭ୍ରମରର ଗୁଣୁଗୁଣୁ ସ୍ୱର, ବୀଣା ବାଦନ, ଉନ୍ମତ୍ତ ସୁରଭିର ନୃତ୍ୟ ପରିବେଷଣରେ ଆଶ୍ରମର ପରିସର ଏକ ରଙ୍ଗମଞ୍ଚ ପରି ଶୋଭା ପାଉଛି। ଯେଉଁ ପ୍ରକୃତିର ସମସ୍ତ ଶୋଭାକୁ ଏଠି ବର୍ଣ୍ଣନା କରାଯାଇଛି ଏବଂ ସେହି ଶୋଭାକୁ ଦ୍ୱିଗୁଣ ଆକର୍ଷଣୀୟ କରିଦେଉଛି କୋଇଲିର କୁହୁତାନ ତଥା କୁମ୍ଭାଟୁଆ ଆଉ କଜଳ ପକ୍ଷୀ। କେଉଁ କେଉଁ ପକ୍ଷୀମାନଙ୍କ ନାଁ ମେନସନ୍ ହେଇଛି? କୋଇଲି, କୁମ୍ଭାଟୁଆ, କଜଳ ପକ୍ଷୀ ପ୍ରଭୃତି ପକ୍ଷୀ ବା ବିହଙ୍ଗମାନଙ୍କର ପ୍ରଭାତକାଳୀନ କକାଳି। ତେଣୁ କବି ଆନନ୍ଦରେ ଗାଇଛନ୍ତି କ'ଣ? ସମୀର ସଙ୍ଗୀତ ଗାଏ, ସମୀର ସଙ୍ଗୀତ ଗାଏ, ସମୀର ସଙ୍ଗୀତ ଗାଏ, ଭ୍ରମଣ ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶ, କୁମ୍ଭାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମାଗଧ ବେଶେ। ସମୟର ଅପବ୍ୟବହାର ଆଶ୍ରମବାସୀ ପକ୍ଷେ ନିୟମ ବିରୁଦ୍ଧ। କେହି ସମୟର ଅପବ୍ୟବହାର କରନ୍ତିନି, ଦୁରୁପଯୋଗ କରନ୍ତି। ସେମାନେ ନିଷ୍କ୍ରିୟ ଭାବରେ କ'ଣ କାଳଯାପନ କରିବାକୁ ପସନ୍ଦ କରନ୍ତି ନାହିଁ। ବରଂ ପ୍ରତ୍ୟୁଷରୁ ତପସ୍ୱୀ ତପସ୍ୱିନୀମାନେ ସମେତ ମୁନି କୁମାରୀମାନେ ନିଜ ନିଜ କର୍ମରେ ଲାଗିପଡ଼ନ୍ତି। ସ୍ନାନପୂତ ହୋଇ ବେଦ ଅଧ୍ୟୟନ କରନ୍ତି। ବେଦର ପ୍ରତାପ ଧ୍ୱନି ଆଶ୍ରମର ପରିବେଶକୁ ମୁଖରିତ କରିଉଠେ। ବାଲ୍ମୀକି ଆଶ୍ରମରେ ମଧ୍ୟ ଏହି ପ୍ରଭାତିକ କାମନୀୟ ପରିବେଶକୁ ଅଧିକ ଆକର୍ଷଣୀୟ ତଥା ଆଧ୍ୟାତ୍ମିକ ଭାବନାରେ ହୃଦୟକୁ ପରିପୂର୍ଣ୍ଣ କରିଦେଇଛି। ମୁନି ମୁଖ ନିଃସୃତ ବେଦଧ୍ୱନି ତଥା ପବିତ୍ର ଓଙ୍କାରବାଦ, ଏହି ପ୍ରସଙ୍ଗକୁ ଅତି ମନୋଜ୍ଞ ଭାବରେ ବର୍ଣ୍ଣନା କରି ସେ ଲେଖିଛନ୍ତି। କବି କ'ଣ ଲେଖିଛନ୍ତି? ଯେଉଁ ଓଙ୍କାର ଶବ୍ଦ ଶୁଣେ ଶୁଭାଯାଏ ଓ ଯେଉଁ ଓମ୍କାର ଶବ୍ଦ ଶୁଭାଯାଏ ଆଶ୍ରମରୁ। ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମ ବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠେ ଦେଇ ନୃପତି ଅନନ୍ତ ଶ୍ରୁତିକି ଗତି। ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଳୁ ବେଳ ବନ ଉଜ୍ଜ୍ୱଳ, ମନ୍ତ୍ରବଳେ ଯେହ୍ନେ ବଢ଼ି ଆସିଲା ବଳ। କବିଙ୍କ ସରସ୍ୱତ ନେତ୍ରକୁ ଆକୃଷ୍ଟ କରିଛି ରୂପସୀତା ତମସାର ତୀର ପ୍ରବେଶ। ଚତୁର୍ଦିଗରେ ବୃନ୍ତଚ୍ୟୁତ ହୋଇ ଶ୍ୱେତ ଝରି ପଡ଼ିଥିବା ପୁଷ୍ପ ସମ୍ଭାରରେ ଶୋଭା ସୁରଭିତ ଜଳରେ ସୁବାସ ପରିବେଶକୁ ଆକର୍ଷଣୀୟ କରିଛି। ପ୍ରଭାତ ସମୟରେ ସୀତା ମୁନିକନ୍ୟାଙ୍କ ସହିତ ତମସା ତୀରକୁ, ତମସା ନଦୀକୁ ଯାଇଛନ୍ତି ଅବଗାହନ ଅର୍ଥାତ୍ ଗାଧୋଇବା ପାଇଁ, ସ୍ନାନ କରିବା ପାଇଁ। ତମସା ଗର୍ଭରେ ମୀନମାନଙ୍କର କ୍ରୀଡ଼ା ଏବଂ ପ୍ରତାପ ପରି ଶୋଭା ପାଉଥିବା ପ୍ରଭାତୀ ତାରାର ପ୍ରତିବିମ୍ବ ଦର୍ଶନରେ କବି ଅଭିଭୂତ ହୋଇ ଗାଇଛନ୍ତି, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁମୂର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଆଶ୍ରମର ପ୍ରଭାତକାଳୀନ ପ୍ରାଣବନ୍ତ ପ୍ରକୃତିର ଶୋଭା କବି ଲେଖନୀରେ ଅତ୍ୟନ୍ତ ହୃଦୟାକର୍ଷଣ ହେବା ସହ ଆଶ୍ରମ ପରିବେଶର ଶୁଦ୍ଧତା ଓ ପବିତ୍ରତା ଏକ ସ୍ୱଚ୍ଛ ବିମଳ ଚିତ୍ର ପ୍ରଦାନ କରିଛନ୍ତି। କିଭଳି ସେ ଆମେ ଦେଖିଥିଲେ ଫାଷ୍ଟ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ତାହା ଲେଖା ହେଇଛି ଯେ ତମସା ନଦୀକୁ ଯାଇଛନ୍ତି ସ୍ନାନ କରିବା ପାଇଁ, କେମିତି ତମସା ତାଙ୍କୁ ସ୍ୱାଗତ କରିଛି ସୀତାଙ୍କୁ, ତାଠି ବର୍ଣ୍ଣନା କରିଛନ୍ତି। ତ ଏଇ ଥିଲା ଆମର ମଙ୍ଗଳେ ଅଇଲ ଉଷାର ଦୁଇଟା ଲଙ୍ଗ କୋଶ୍ଚିନ୍। ପିଲାମାନେ ଯଦି କହିବେ, ଆମେ ନେକ୍ସଟ କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା। ତ ନିହାତି ଭାବେ ଯେଉଁମାନେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଆଉ ଆଜି ଭିଡ଼ିଓ ରଖୁଛି, ନମସ୍କାର।